ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏସ୍ବିଆଇ ଖାତାଧାରୀ ଆଜି ଭିତରେ କରିନିଅନ୍ତୁ ଏହିସବୁ କାମ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ଆକାଉଣ୍ଟ। ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଥାଏ, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ। 1 ମାର୍ଚ୍ଚରୁ ଏସ୍ବିଆଇ ନିୟମରେ କେତେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏସ୍ବିଆଇ ନିୟମରେ ଆପଣଙ୍କର ବ୍ୟାଙ୍କିଂ କାମରେ କେତେକ ବଡ଼ ପରିବର୍ତ୍ତନ ହେବ। ଏହିସବୁ ଜିନିଷକୁ ଗୁରୁତ୍ୱ ନ ଦେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇପାରେ ବୋଲି ସୂଚନା ଦେଇଛି ଏସ୍ବିଆଇ। ଯାହାକି ଦେଶର ସମସ୍ତ ଏସ୍ବିଆଇ ଖାତାଧାରୀଙ୍କୁ ଫେବୃଆରୀ 28, ମାନେ ଆଜି ସୁଦ୍ଧା କେୱାଇସି ଭରିନେବା ଜରୁରୀ। ଏନେଇ ଗ୍ରାହକଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ମେସେଜ ପଠାଇ ଦିଆଯିବ। ଏହା ବ୍ୟତୀତ ଗ୍ରାହକ ଚାହିଁଲେ ମଧ୍ୟ ସିଧାସଳଖ ନିଜର ଏସ୍ବିଆଇ ବ୍ରାଞ୍ଚ ସହ ଯୋଗାଯୋଗ କରି କେୱାଇସି ଭରିପାରିବେ। ଏଥିପାଇଁ ଗ୍ରାହକଙ୍କୁ ନିଜର ପରିଚୟ ପତ୍ର ବ୍ୟାଙ୍କ ଖାତାରେ ଜମା କରିବାକୁ ପଡ଼ିବ। ବ୍ୟାଙ୍କରେ କେୱାଇସି ପାଇଁ driving licence, voter card, ration card, ବିଜୁଳି ବିଲ୍ ସମେତ ମୋଟ 12ଟି ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ନମ୍ବର 2, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚାଲିଥିବା ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷାର ଗଣିତ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ବୁଧବାର ଦିନ ହୋଇଥିବା ମାଟ୍ରିକ ଗଣିତ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ଅନେକ କେନ୍ଦ୍ରରେ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। କିନ୍ତୁ ହଲରେ ଥିବା ପରୀକ୍ଷକ ଓ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ହସ୍ତକ୍ଷେପ ଫଳରେ ପରୀକ୍ଷା ଠିକ୍ଠାକ୍ ଚାଲିଥିବା ସୂଚନା ମିଳିଛି। ପ୍ରଶ୍ନପତ୍ରରେ ତ୍ରୁଟି ଜଣାପଡ଼ିବା ପରେ ତାହାର ଯାଞ୍ଚ କରାଯାଇ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 3, ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ କପିମୁକ୍ତ କରିବା ପାଇଁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ନେଉଛନ୍ତି। ସବୁ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ ବୋଲି ଗଣଶିକ୍ଷା ସଚିବ ଚିତ୍ରା ଅରୁଣଗମ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 1143ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଥିବା ସେ ସୂଚନା ଦେଇଛନ୍ତି। ଚଳିତ ବର୍ଷ 3,50,800 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ଲାଗି ସାରା ରାଜ୍ୟରେ 202ଟି ହବ୍ କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀ, ଶିକ୍ଷକ ଓ ସୁପରଭାଇଜରଙ୍କୁ ଦୁଇଥର ଚେକିଂ କରାଯିବ। ଯୁକ୍ତ 2 ପରୀକ୍ଷା ପରିଚାଳନା ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ହୋଇଥିଲା। ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ନମ୍ବର 4, ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ, ଗଣିବେ ମୋଟା ଅଙ୍କର ଜରିମାନା। ମାର୍ଚ୍ଚ 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ କଟକଣା। କଣ୍ଟ ପୁରିଲା, ଏଣିକି କଡ଼ାକଡ଼ି ହେବ ଚେକିଂ। ପୁଣି ମାର୍ଚ୍ଚ 1ରୁ ତଥା 1 ତାରିଖରୁ ରାଜ୍ୟରେ କଡ଼ାକଡ଼ି ହେବ ମୋଟରଯାନ ଆଇନ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଦୁର୍ଘଟଣାର ହାର ହ୍ରାସ କରିବାକୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ମାର୍ଚ୍ଚ 1ରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ଟ୍ରାଫିକ ନିୟମ, ଯାହାକୁ ଭାଙ୍ଗିଲେ ଆପଣ ଜୋରିମାନା ଗଣିବା ଏକ ପ୍ରକାର ସୁନିଶ୍ଚିତ। ତେବେ ରାଜ୍ୟରେ ନୂଆ ମୋଟରଯାନ ଲାଗୁ ହେବା ପରେ ଏହାକୁ ନେଇ ଅନେକ ଅଭିଯୋଗ ଆସିଥିଲା, ଯାହାକୁ 6 ମାସ ପାଇଁ କୋହଳ କରାଯାଇଥିଲା। ତେବେ ଏହି କଣ୍ଟ ଏବେ ପୂରିବାକୁ ଯାଉଛି। ତେଣୁ ଆସନ୍ତା 1 ତାରିଖ ତଥା ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ ଚେକିଂକୁ ନେଇ ଧରପଗଡ଼ ଆରମ୍ଭ ହୋଇଯିବ, ଯାହାଫଳରେ ମାର୍ଚ୍ଚ 1ରୁ ଏଣିକି ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ଆଉ ମିଳିବନି ତ୍ରାହି। ମୋଟା ଅଙ୍କର ଜୋରିମାନା ସାଙ୍ଗକୁ ରଦ୍ଦ ହୋଇପାରେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ। ନମ୍ବର 5, ଏଲ୍ଆଇସିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନ୍ୟ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଏଲ୍ଆଇସିରେ ବିଭିନ୍ନ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଆର୍କିଟେକ୍ଟ ଏବଂ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଫେବୃଆରୀ 25ରୁ ମାର୍ଚ୍ଚ 15 ଯାଏ ଚାଲୁ ରହିବ। ଯାହାକି ଫେବୃଆରୀ 25ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାର ଶେଷ ତାରିଖ ରହିଛି ମାର୍ଚ୍ଚ 15 ତାରିଖ। ତେବେ ପଦବୀ ସଂଖ୍ୟା ରହିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର 50ଟି ପଦବୀ, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର 168 ପଦବୀ। ବୟସ ରହିଛି 2020 ଫେବୃଆରୀ 1 ତାରିଖ ସୁଦ୍ଧା 21ରୁ 30 ବର୍ଷ ହୋଇଥିବା ଦରକାର। ସଂରକ୍ଷିତ ବର୍ଗ ପାଇଁ ବୟସ ସୀମା କୋହଳ କରାଯାଇଛି। ଆବେଦନ ଶୁଳ୍କ ଏସ୍ସି, ଏସ୍ଟି, ଭିନ୍ନକ୍ଷମମାନଙ୍କ ପାଇଁ 85 ଟଙ୍କା ପ୍ଲସ୍ ଜିଏସ୍ଟି, ଅନ୍ୟ ବର୍ଗଙ୍କ ପାଇଁ 700 ଟଙ୍କା ପ୍ଲସ୍ ଜିଏସ୍ଟି। ଆବେଦନ ପ୍ରକ୍ରିୟା ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦବୀ ବିଷୟରେ ସବିଶେଷ ସୂଚନା ପାଇଁ licindia.inରେ ଲଗ୍ଇନ୍ କରନ୍ତୁ। ନମ୍ବର 6, ଖସିଲା ସୁନା ଦର। 2.5% ହ୍ରାସ ଘଟି 42,555ରେ ପହଞ୍ଚିଲା। ଭାରତରେ ସୁନାର ମୂଲ୍ୟ କମିବାର ଦେଖିବାକୁ ମିଳିଛି। ବିଶ୍ୱ ସ୍ତରରେ ମାନ୍ଦାବସ୍ଥା ଯୋଗୁଁ ନିବେଶକମାନଙ୍କୁ ଦୀର୍ଘ 7 ବର୍ଷର ରେକର୍ଡ ସଂଖ୍ୟକ ମୂଲ୍ୟକୁ ଛୁଇଁବାକୁ ପଡ଼ିଥିଲା। ଏହି ଦୀର୍ଘ ବର୍ଷ ପରେ ନିବେଶକମାନଙ୍କୁ କାଲି ଖୁସି ଖବର ମିଳିଛି। ଗତକାଲି ମୂଲ୍ୟ ବୃଦ୍ଧି ପରିବର୍ତ୍ତେ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 44,000 ଟଙ୍କା ପ୍ରତି 10 ଗ୍ରାମକୁ ରହିଥିଲା। ନମ୍ବର 7, 64 ଲକ୍ଷ ଲୋକଙ୍କୁ ଇପିଏଫ୍ଓ ତରଫରୁ ଉପହାର। ଏବେ ଘରେ ବସି ଜମା କରନ୍ତୁ ଏହି ସାର୍ଟିଫିକେଟ। ଯଦି ଆପଣ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ର ପେନସନଭୋଗୀ, ତାହେଲେ ଆପଣଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଦିଆଯାଇଛି। ଏହି ସୁବିଧା ଦ୍ୱାରା ଆପଣ ଘରେ ବସି ଲାଇଫ୍ ସାର୍ଟିଫିକେଟ ସବମିଟ୍ କରିପାରିବେ। ସୂଚନା ଅନୁଯାୟୀ, ପେନସନଭୋଗୀଙ୍କୁ ପ୍ରତିବର୍ଷ ଲାଇଫ୍ ସାର୍ଟିଫିକେଟ ଦ୍ୱାରା ଜୀବିତ ଥିବାର ପ୍ରମାଣ ଦେବାକୁ ପଡ଼ିଥାଏ। ଏହି କାରଣରୁ ପେନସନଭୋଗୀମାନେ ଇପିଏଫ୍ରେ ଲାଇଫ୍ ସାର୍ଟିଫିକେଟ ସବମିଟ୍ କରିଥାନ୍ତି। ପୂର୍ବରୁ ଏହି ସୁବିଧା କେବଳ ଅନଲାଇନରେ ଥିଲା, କିନ୍ତୁ ନିକଟରେ ଇପିଏଫ୍ଓ ଅନଲାଇନରେ ମଧ୍ୟ ଲାଇଫ୍ ସାର୍ଟିଫିକେଟ ସବମିଟ୍ କରିବାର ଅପସନ୍ ଦେଇଛନ୍ତି। ତେବେ ଇପିଏଫ୍ଓ ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ପେନସନଭୋଗୀ ବର୍ତ୍ତମାନ ନିଜର ସୁବିଧା ହିସାବରେ ବର୍ଷର ଯେକୌଣସି ସମୟରେ ଅନଲାଇନରେ ନିଜର ଜୀବନ ପ୍ରମାଣପତ୍ର ଜମା କରିପାରିବେ। ନମ୍ବର 8, ଆଉ ବଢ଼ିବନି ଆଳୁ, ପିଆଜ, ଟମାଟୋ ଦାମ। ସରକାର ଆଣିଲେ ଏହି ଖାସ୍ ପ୍ଲାନ୍। ପରିବାର ଦର ସବୁକିଛି ଠିକ୍ ଥିବାବେଳେ ତିନୋଟି ପ୍ରମୁଖ ପରିବା ଟମାଟୋ, ପିଆଜ ଏବଂ ଆଳୁର ଦାମ ବଢ଼ିବ ନାହିଁ। କାରଣ ଏନେଇ ସରକାର ପୂର୍ବରୁ ହିଁ ସଚେତନ ହୋଇଯାଆନ୍ତୁ। ରିପୋର୍ଟ ଅନୁଯାୟୀ, ସରକାର ଏକ portal market intelligence and early warning system ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ଲଞ୍ଚ ହେଉଥିବା ଖାଦ୍ୟ ପ୍ରସଂସ୍କରଣ ଉଦ୍ୟୋଗ ମନ୍ତ୍ରୀ ହରସିମରତ କୌର ବାଦଲ କହିଛନ୍ତି। ନମ୍ବର 9, ବର୍ଷା ଛାଡ଼ିଲା, କୁହୁଡ଼ି ବଢ଼ିବ। 29 ତାରିଖ ପର୍ଯ୍ୟନ୍ତ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଝଡ଼ ବର୍ଷା କମିଛି। କେତେକ ସ୍ଥାନରେ କୋହଲା ପାଗ ଲାଗି ରହିଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଗୁରୁବାରଠାରୁ ପାଗ ସ୍ୱାଭାବିକ ହେବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ରର ଆକଳନ ହେଉଛି ଯେ 28 ତାରିଖ ଦିନ, ମାନେ ଆଜି, ଉପକୂଳ ଓଡ଼ିଶା ସମେତ କନ୍ଧମାଳ ଓ କଳାହାଣ୍ଡି ଏବଂ 29 ତାରିଖ ଭୋର ସମୟରେ କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀରରେ ଘନ କୁହୁଡ଼ି ହେବ। ଏହାପରେ ପାଗରେ ପରିବର୍ତ୍ତନ ହେବ। ଆସନ୍ତା 48 ଘଣ୍ଟା ଭିତରେ ରାତିର ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହାପରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 10, ପିଆଜ ରପ୍ତାନୀ କଟକଣା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ କେନ୍ଦ୍ର ସରକାର 6 ମାସ ତଳେ ଲାଗୁ କରିଥିବା କଟକଣାକୁ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରବି ଫସଲ ଆସିବା ପରେ ପିଆଜର ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ଥିବାରୁ କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ଗୋଷ୍ଠୀର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖାଦ୍ୟମନ୍ତ୍ରୀ ରାମବିଳାସ ପାସୱାନ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ କ୍ୟାବିନେଟ ସଚିବ ରାଜୀବ ଗୌବା ବୈଠକରେ ଉପସ୍ଥିତ ଥିଲେ। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଦ୍ୱାରା ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି ହେବା ପରେ ପିଆଜ ରପ୍ତାନୀ ଉପରେ ଲାଗୁ କରାଯାଇଥିବା କଟକଣା ପ୍ରତ୍ୟାହାର ହୋଇପାରିବ। ନମ୍ବର 11, ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ। ପ୍ରଥମେ ଲୋକସେବା ଭବନରେ ଆୟୋଜିତ ହେବାକୁ ଥିବା ପୂର୍ବ ଭାରତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହ। ଏହାପରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ଦିନ 2ଟାରେ ଜନତା ମଇଦାନରେ ଆୟୋଜିତ ହେବ ସଭା କାର୍ଯ୍ୟ। ଏହାପରେ ସନ୍ଧ୍ୟା 6ଟାରେ ହୋଟେଲ ମେଫେୟାରରେ ବିଜେପି କର୍ମୀଙ୍କ ସହ ଆଲୋଚନା କରିବେ ଅମିତ ଶାହ। 29 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିଯିବେ ଅମିତ ଶାହ। ନମ୍ବର 12, ଓଡ଼ିଆ ଏବେ ଗୁଗୁଲ ଟ୍ରାନ୍ସଲେଟରେ ଉପଲବ୍ଧ। ଓଡ଼ିଆ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏବେ ବିଭିନ୍ନ ଭାଷାରୁ ଗୁଗୁଲ ଟ୍ରାନ୍ସଲେଟ୍ ମାଧ୍ୟମରେ ଓଡ଼ିଆକୁ ଅନୁବାଦ କରିହେବ। ଗୁଗୁଲ ଟ୍ରାନ୍ସଲେଟ୍ରେ ଏବେ ପାଞ୍ଚଟି ନୂଆ ଭାଷାକୁ ଯୋଡ଼ାଯାଇଛି। ସେମାନଙ୍କ ମଧ୍ୟରୁ ଓଡ଼ିଆ ବି ଅଛି। ଓଡ଼ିଆ ବ୍ୟତୀତ ତୁର୍କମେନ, ତାତାର, କିନିଆରୱାଣ୍ଡା ଓ ଉଇଘରକୁ ଗୁଗୁଲ ଟ୍ରାନ୍ସଲେଟ୍ରେ ସାମିଲ କରାଯାଇଛି। ଦେଶ ବିଦେଶରେ କେହି ବି ଓଡ଼ିଆ ୟୁନିକୋଡରେ ଲେଖାଯାଇଥିବା ଲେଖାକୁ ଅନ୍ୟ 108ଟି ଭାଷାରେ ଅନୁବାଦ କରିବା ସହ ଅନ୍ୟ ଭାଷାରେ ଲେଖାକୁ ଓଡ଼ିଆରେ ଅନୁବାଦ କରିପାରିବେ। ପୂର୍ବରୁ ଗୁଗୁଲ ଟ୍ରାନ୍ସଲେଟ୍ରେ 103ଟି ଭାଷାରେ ଉପଲବ୍ଧ ଥିଲା। ଏହାଦ୍ୱାରା 75 ମିଲିୟନ ବା 7 କୋଟି 50 ଲକ୍ଷ ଲୋକ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.